ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ସାରଳା ମହାଭାରତ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର ଦୀର୍ଘଧର୍ମୀ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତ ପ୍ରଥମ ପ୍ରଶ୍ନଟି ହେଲା, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାର ନାମକରଣ ଔଚିତ୍ୟତା ପ୍ରତିପାଦନ କର ଅଥବା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାଟିର ଏପରି ନାମକରଣ ମଧ୍ୟରେ କି ତାତ୍ପର୍ଯ୍ୟ ନିହିତ ଆଲୋଚନା କର। ତ ଏହାର ଉତ୍ତର ହେଲା, ସୃଷ୍ଟିର ନାମକରଣରେ ସ୍ରଷ୍ଟାର ଧୀଶକ୍ତି ଓ ବିଚାର ବିମର୍ଶ ଯଥାର୍ଥ ଭାବେ ନିର୍ଦ୍ଧାରଣ କରିହୁଏ। ସ୍ରଷ୍ଟା ଏକ ସାଧାରଣ ବ୍ୟକ୍ତି ନୁହେଁ, ନାନ୍ଦନିକ କଳାତତ୍ତ୍ୱର ସେ ସ୍ୱୟମ୍ଭୂ ପ୍ରଜାପତି ତୁଲ୍ୟ ସୃଷ୍ଟିକାରୀ। ତାର ସୃଷ୍ଟିକୁ ନାମକରଣ କରେ ବିଭିନ୍ନ ଦିଗରୁ। ତେବେ ନାମକରଣ ସହ ବିଷୟବସ୍ତୁର ଭାଗବତ ଐକ୍ୟ ପ୍ରତିପାଦିତ ହେବା ଏକ ନିହାତି ଆବଶ୍ୟକୀୟ ଘଟଣା ବୋଲି ମନେହୁଏ। ଏହି ଦୃଷ୍ଟିରୁ ବିଚାର କଲେ ଆଲୋଚ୍ୟ କବିତାଟିର ନାମ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଦେବା ଯଥାର୍ଥ ହୋଇଛି। ବିଷୟବସ୍ତୁର ଭାବ ପ୍ରକାଶ ସହ ନାମକରଣର ପ୍ରାସଙ୍ଗିକତା ଏଠାରେ ରକ୍ଷା କରାଯାଇଛି ବୋଲି କୁହାଯାଇପାରେ। ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାଟି କବି ସାରଳା ଦାସଙ୍କ ମହାପୁରାଣ ମହାଭାରତର ଗଦା ପର୍ବର ଏକ ଅଂଶବିଶେଷ। ପାଣ୍ଡବ ପାଞ୍ଚ ଭାଇଙ୍କୁ ପାଞ୍ଚ ଖଣ୍ଡ ପଡ଼ା ନ ଦେଇ ଶ୍ରୀକୃଷ୍ଣଙ୍କୁ ନିରାଶ କରି ଦୁର୍ଯ୍ୟୋଧନ ଫେରାଇ ଦେଲେ। କେବଳ ସେତିକି ନୁହେଁ, ଆପଣାର ଅହଙ୍କାର ବଳରେ ସେ ଘୋଷଣା କଲେ, ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ରମେଦିନୀ। ଫଳରେ ସୃଷ୍ଟି ହେଲା ମହାଭାରତ ଯୁଦ୍ଧ। କୌରବ ବାହିନୀ ଓ ଅଗଣିତ ଯୋଦ୍ଧାମାନଙ୍କ ନିଧନରେ କୁରୁକ୍ଷେତ୍ରରେ ପ୍ରବାହିତ ହେଲା ରକ୍ତନଦୀ। ଦୁର୍ଯ୍ୟୋଧନ ନିଜର ପ୍ରାଣରକ୍ଷା ନିମିତ୍ତ କୁରୁକ୍ଷେତ୍ରରୁ ଲୁଚିକରି ପଲାୟନ କଲେ। ମାତ୍ର ତାଙ୍କର ପଲାୟନ ପଥରେ ବାଧା ସୃଷ୍ଟି କଲା ରକ୍ତନଦୀ। ଏହି ରକ୍ତନଦୀକୁ ପାର ହେବା ପାଇଁ ଦୁର୍ଯ୍ୟୋଧନ ଯେପରି ଆପ୍ରାଣ ଉଦ୍ୟମ କଲେ, ତାହାକୁ ଏହି ଆଲୋଚ୍ୟ କବିତାରେ କବି ସାରଳା ଦାସ କାବ୍ୟରୂପ ଦେଇଛନ୍ତି। ଏହି ଦୃଷ୍ଟିରୁ କବିତାର ନାମକରଣ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଦେବା ବେଶ ଯଥାର୍ଥ ହୋଇଛି। ଏହି ନାମକରଣ କବିତାଟିର ଭାବାତ୍ମକ ଦୃଷ୍ଟିରୁ ବେଶ ଗ୍ରହଣୀୟ ହୋଇପାରିଛି। କୁରୁକ୍ଷେତ୍ରରେ ପ୍ରବାହିତ ରକ୍ତନଦୀର ଗଭୀରତା 3 ତାଳ। ଏହା କୂଳ ରକ୍ତ ପ୍ରବାହରେ ଲଙ୍ଘନ କରୁଥାଏ। ରକ୍ତନଦୀର ଲାଳ ରକ୍ତ ଓ ପଚା ମାଂସ ଭୀଷଣ ଦୁର୍ଗନ୍ଧ କରୁଥାଏ। ରକ୍ତନଦୀ ଅତୀବ ଭୟଙ୍କର ଦେଖାଯାଉଥାଏ। ଏପରି କୂଳ ପ୍ଲାବନୀ ରକ୍ତନଦୀକୁ ଦେଖି ଦୁର୍ଯ୍ୟୋଧନଙ୍କ ମନରେ ଆତଙ୍କ ତଥା ଆଶଙ୍କା ଦେଖାଦେଇଛି। ପଛରେ ତୁରନ୍ତ ପାଣ୍ଡବ ବାହିନୀ, ଆଗରେ ପ୍ରବାହିତ ରକ୍ତନଦୀ ଆଉ ଦୁର୍ଯ୍ୟୋଧନ। ମହାଭୟେ ପଲାଇବା ପାଇଁ କରେ ମନ, ରକ୍ତନଦୀକୁ ଚାହିଁ ହଜିଲା ତା ଜ୍ଞାନ। ଦୁର୍ଯ୍ୟୋଧନ ପ୍ରାଣରକ୍ଷା ନିମିତ୍ତ ରକ୍ତନଦୀ ପାର ହେବା ପାଇଁ ଉପାୟ ଖୋଜୁଛନ୍ତି। ରକ୍ତନଦୀର ଅସଂଖ୍ୟ ଶବ ଗହଣରେ ସେ ଦେଖିଲେ ଭାସି ଆସୁଛି ଦୁଃଶାସନର ଶବ। ସେହି ଶବକୁ ଆଶ୍ରୟ କରି ଅପର ପାର୍ଶ୍ୱରେ ପହଞ୍ଚିବା ପାଇଁ ଦୁର୍ଯ୍ୟୋଧନ ବିଚାର କରିଅଛନ୍ତି। ତେଣୁ ଦୁଃଶାସନର ଶବକୁ ଆଲିଙ୍ଗନ କରି ଗୁଣଗାନ କରି ସଙ୍ଗେ ସଙ୍ଗେ ତାକୁ ପ୍ରଶ୍ନ କରିଛନ୍ତି, ଇଏ ରକତ ନଦୀରୁ ଭାଇ ନେଉ କି ପାରିଆଇ? ଦୁର୍ଯ୍ୟୋଧନଙ୍କର ଗୋଟିଏ ଅଭିଳାଷ, କିପରି ରକ୍ତନଦୀ ପାର ହେବ। ଦୁଃଶାସନର ଶବ ତାକୁ ରକ୍ତନଦୀ ପାର କରାଇବା ପାଇଁ ସମର୍ଥ ହୋଇନାହିଁ, ବରଂ ସେହି ରକ୍ତନଦୀରେ ସଲିଳ ସମାଧି ଲଭିଛି ଦୁଃଶାସନର ଶବ। ଏଥିରେ ଦୁର୍ଯ୍ୟୋଧନ ଦେଖିଲେ ରକ୍ତନଦୀର ସ୍ରୋତରେ ଭାସି ଆସୁଅଛି ବନ୍ଧୁ କର୍ଣ୍ଣଙ୍କ ଶବ। କର୍ଣ୍ଣଙ୍କ ମର ଶରୀରକୁ ଆଲିଙ୍ଗନ କରି ଦୁର୍ଯ୍ୟୋଧନ ବିଲାପ କରି ଉଠିଲେ, ମରଣ ବେଲେ କି ବୁଦ୍ଧି ବଣା ହେଲା ମିତ, ଏବେ ରକ୍ତନଦୀ ପାର ହୋଇବି କେମନ୍ତ। ଏଥର ମଧ୍ୟ କର୍ଣ୍ଣର ଶବ ତାଙ୍କୁ ରକ୍ତନଦୀ ପାର କରାଇ ପାରିବାରେ ସମର୍ଥ ହେଲା ନାହିଁ। ବେଲ ଗଡ଼ିବା ସଙ୍ଗେ ସଙ୍ଗେ ରକ୍ତନଦୀ ପାର ହେବା ପାଇଁ ଦୁର୍ଯ୍ୟୋଧନଙ୍କର ମନର ଉତ୍କଣ୍ଠା ମଧ୍ୟ ବଢ଼ି ଚାଲିଛି। ପାଣ୍ଡବମାନଙ୍କ ହାତରେ ଧରା ପଡ଼ିଲେ ଜୀବନ ରଖିବାର ଆଶା ନାହିଁ। ଏହି କଥା ଚିନ୍ତା କରି ଖୁବ୍ ଆତଙ୍କିତ ଓ ମର୍ମାହତ ହୋଇପଡ଼ିଛନ୍ତି କୁରୁରାଣ ଦୁର୍ଯ୍ୟୋଧନ। ତେଣୁ ନଦୀରେ ଭାସି ଆସୁଥିବା ଗୁରୁ ଦ୍ରୋଣଙ୍କ ଶବକୁ ନଦୀ ପାର ହେବା ପାଇଁ ଅବଲମ୍ବନ ଭାବେ ସେ ଗ୍ରହଣ କରିଛନ୍ତି। ମାତ୍ର ଦ୍ରୋଣଙ୍କ ଶବକୁ ନଦୀ ପାର ହେବା ପାଇଁ ଅବଲମ୍ବନ ଭାବେ ଗ୍ରହଣ କରୁଥିଲେ ମଧ୍ୟ କୃତକାର୍ଯ୍ୟ ହୋଇପାରିନଥିଲେ। ଏହାପରେ ରକ୍ତ ନଦୀରେ ଭାସି ଆସୁଥିବା କୁଚକ୍ରିମାତୁଳ ଶକୁନିର ରକ୍ତ ନଦୀ ପାର ହେବାର ପାଥେୟ ଭାବେ ଏଥର ଧରିଲେ ଦୁର୍ଯ୍ୟୋଧନ। ଶକୁନି ଥିଲା ତାଙ୍କର ଉପଦେଷ୍ଟା। ତାଙ୍କର ମୃତ୍ୟୁ ପରେ ମଧ୍ୟ ଶକୁନିକୁ ଦୁର୍ଯ୍ୟୋଧନ ପ୍ରଶ୍ନିଳ ମନରେ କହିଛନ୍ତି, ଏବେ ମାମୁଁ ବୁଦ୍ଧି ଦିଅ କି ନା ମୋତେ, ରୁଧିର ନଦୀକୁ ପାର ହୋଇବି କେମନ୍ତେ। ମାତ୍ର ନିର୍ଜୀବ ଶକୁନି ଦୁର୍ଯ୍ୟୋଧନଙ୍କୁ ରକ୍ତନଦୀ ପାର ହେବାର ଉପାୟ ବତାଇ ପାରିନାହିଁ କିମ୍ବା ଦୁର୍ଯ୍ୟୋଧନ ନିଜ ଉପରେ ବହନ କରି ନଦୀର ଅପର ପାର୍ଶ୍ୱକୁ ନେଇପାରିନାହିଁ। ଦୁର୍ଯ୍ୟୋଧନ ଏଥର ଅତ୍ୟନ୍ତ ନିରାଶ ହୋଇପଡ଼ିଲେ।
କୁରୁକ୍ଷେତ୍ରରେ ସେ ବିଭୀଷିକାମୟୀ ରାତ୍ର ଦୁର୍ଯ୍ୟୋଧନଙ୍କୁ ପ୍ରାଣକୁ ଆତଙ୍କିତ କରିଛି। କିପରି ସେ ରକ୍ତନଦୀ ପାର ହେବେ, ସେହି କଥା ଚିନ୍ତା କରୁଥିବା ବେଳେ ରକ୍ତନଦୀରେ ଏକ ଜ୍ୟୋତିସ୍ନାନ ଶବ ଭାସି ଆସିଲା। ଦୁର୍ଯ୍ୟୋଧନ ସେହି ଶବକୁ ଦେଖି ଗଭୀର ଆତ୍ମପ୍ରତ୍ୟୟର ସହ ଚିନ୍ତା କରିଛନ୍ତି, କେବଳ ଏ ମହାତ୍ମା ବଡ଼ ବିଚକ୍ଷଣ, ଏହି ଅବା ମୋତେ କରିପାରଇ କାରଣ। ପ୍ରକୃତରେ ଏହି ଅଚିହ୍ନା ଶବ ଉପରେ ଦୁର୍ଯ୍ୟୋଧନ ଆପଣାର 70 ଭାର ଓଜନର ବେନିଗଦା ସହ ନିଜେ ଶୋଇପଡ଼ିବା ପରେ ତାହା ଅନ୍ୟ ଶବମାନଙ୍କ ପରି ନ ବୁଡ଼ି ସୋଲ ପରି ଭାସି ଉଠିଲା। ଦୁର୍ଯ୍ୟୋଧନ ତେଣୁ ଏହି ଶବକୁ ଭଲ ଭାବେ ବ୍ୟବହାର କରି ନଦୀ ପାର ହୋଇଥିଲେ। ଦୁର୍ଯ୍ୟୋଧନଙ୍କର ରକ୍ତନଦୀ ସନ୍ତରଣର ଏହି ଦୃଶ୍ୟକୁ କବି ସାରଳା ଦାସ ନିମ୍ନମତେ ବର୍ଣ୍ଣନା କରିଛନ୍ତି। ଆପେ ନରେନ୍ଦ୍ର ପଡ଼ିଲା ତହିଁ ଗଲେ ମାଡ଼ି, ସୋଲ ଭେଲା ପ୍ରାୟ ସେହି ରକତେ ନ ବୁଡ଼ି, ପିଠିରେ ପଡ଼ିନ ବାହି ନିଏ ବେନି ହସ୍ତେ, ଦୁଇ ଘଡ଼ି ମଧ୍ୟେ ଗଲା ଯୋଜନ ପର୍ଯ୍ୟନ୍ତେ, ଆପଣାର ଭୂମି ଅଟେ ଦକ୍ଷିଣର ଭାଗେ, ପାର ହୋଇ ମୃତପିଣ୍ଡୁ ଉତୁରିଲା ବେଗେ। ଅଚିହ୍ନା ଶବ ଉପରେ ବସି ଦୁର୍ଯ୍ୟୋଧନ ରକ୍ତନଦୀ ଅନାୟାସରେ ପାର ହୋଇଗଲେ। ରକ୍ତନଦୀର ଅପର ପାର୍ଶ୍ୱରେ ପହଞ୍ଚି ଅଚିହ୍ନା ଶବର ପରିଚୟ ପାଇବା ପାଇଁ ଶବଟିକୁ ଓଲଟାଇ ଦେଲେ କୁରୁପତି ଦୁର୍ଯ୍ୟୋଧନ। ଯାହା ଦେଖିଲେ ସେଥିରେ ସେ ସ୍ତମ୍ଭୀଭୂତ ହୋଇଗଲେ। ଶବଟି ଥିଲା ତାଙ୍କର ଏକମାତ୍ର ପୁତ୍ର ଲକ୍ଷ୍ମଣ କୁମାରର। ଆଲୋଚ୍ୟ କବିତାର ପରବର୍ତ୍ତୀ ପଂକ୍ତିଗୁଡ଼ିକ ଦୁର୍ଯ୍ୟୋଧନଙ୍କ ମର୍ମଭେଦୀ ହାହାକାର, ପୁତ୍ର ବିୟୋଗ ଜନିତ ବିଲାପରେ ହୋଇଛି ମର୍ମରିତ। ପ୍ରାଣରକ୍ଷା ପାଇଁ ଦୁର୍ଯ୍ୟୋଧନ ରକ୍ତନଦୀ ପାର ହୋଇଥିଲେ, ମାତ୍ର ନଦୀର ଅପର ପାର୍ଶ୍ୱରେ ଲକ୍ଷ୍ମଣ କୁମାରର ମୃତ୍ୟୁ ତାକୁ ମୃତବତ୍ କରିଦେଲା। ଲକ୍ଷ୍ମଣ କୁମାରର ମୃତ୍ୟୁରେ ସେ ଆପଣାର କୃତକର୍ମ ପାଇଁ ଅନୁତାପ କରୁଥିଲେ। ଆପଣାର ଅପରିଣାମଦର୍ଶିତା ଓ ଗର୍ବୋନ୍ନତ ଭାବକୁ ଧିକ୍କାର କରିବା ସଙ୍ଗେ ସଙ୍ଗେ ସେ ବିଲାପ କରି ଉଠିଲେ, ମୋହର ପରାଏ ପିତା ତୋର ଆଉ ନୋହୁ, ତୋହର ପରାଏ ପୁତ୍ର ଜନ୍ମେ ଜନ୍ମେ ହେଉ। ଆପଣାର ନିଷ୍ଫଳ ପିତୃତ୍ୱକୁ ଧିକ୍କାର କରିଛନ୍ତି ଦୁର୍ଯ୍ୟୋଧନ। ଏହି ପର୍ଯ୍ୟାୟରେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାଟିର ତାତ୍ପର୍ଯ୍ୟ ନିହିତ। କାରଣ ରକ୍ତନଦୀ ସନ୍ତରଣ କରି ଦୁର୍ଯ୍ୟୋଧନ ପ୍ରକୃତରେ ଜୀବନ ରକ୍ଷା କରିବାକୁ ସମର୍ଥ ହୋଇଥିଲେ। ମାତ୍ର ଏହି ଜୀବନ ରକ୍ଷା ଲକ୍ଷ୍ମଣ କୁମାରର ମୃତ୍ୟୁ ଦର୍ଶନରେ ଏକ ହାହୁତାଶ ଗର୍ବର ହିଁ ଉଦ୍ଘାଟନ କଲେ କହିଲେ ଆଦୌ ଅତ୍ୟୁକ୍ତି ହେବ ନାହିଁ। କଷ୍ଟ କଲେ କୃଷ୍ଣ ମିଳେ, ଏହି ଶିକ୍ଷା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାରୁ ହିଁ ମିଳିଥାଏ। ଦୁର୍ଯ୍ୟୋଧନ ଆପଣାର ସାଧ୍ୟ ସାଧନାର ରକ୍ତନଦୀ ପାର ହୋଇଛନ୍ତି। ଅନେକ ଥର ତାଙ୍କୁ ନୈରାଶ୍ୟ ପ୍ରକାଶ କରିବାକୁ ହୋଇଛି, ମାତ୍ର ପରିଶେଷରେ ସେ ନିରାଶରେ ତ୍ରିଗାର ଟପିବାକୁ ସକ୍ଷମ ହୋଇଛନ୍ତି। ଏହିସବୁ ଦୃଷ୍ଟିରୁ ବିଚାର କଲେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାଟି ନାମକରଣ ଦିଗରୁ ଏକ ତାତ୍ପର୍ଯ୍ୟପୂର୍ଣ୍ଣ ସାର୍ଥକ ହୋଇପାରିଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଦୁର୍ଯ୍ୟୋଧନ ମାନୀ ଜ୍ଞାନୀ, ମାତ୍ର ପିତୃତ୍ୱ କ୍ଷେତ୍ରରେ ଏକ ଅନୁତପ୍ତ ଚରିତ୍ର। ଏହି ମନ୍ତବ୍ୟର ସତ୍ୟାସତ୍ୟ ପଠିତ କବିତା ଭିତ୍ତିରେ ପ୍ରତିପାଦିତ କର। ଅଥବା ଏକ ନିଷ୍ଫଳ ପିତୃତ୍ୱର ବ୍ୟଥାତୁର ମର୍ମଲିପି ହେଉଛି ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତା ଆଲୋଚନା କର। ଏହାର ଉତ୍ତର ହେଲା, ମାଟିର ମହାକବି ଶୂଦ୍ରମୁନି ସାରଳା ଦାସଙ୍କ ମହାପୁରାଣ ମହାଭାରତର ମହାପର୍ବର ଏକ କ୍ଷୁଦ୍ର ଅଂଶ ହେଉଛି ଆଲୋଚ୍ୟ ଦୁର୍ଯ୍ୟୋଧନର ରକ୍ତନଦୀ ସନ୍ତରଣ। କବିତାର ଗୌଦା ପର୍ବରେ ଏହା ଏକ ବହୁଚର୍ଚ୍ଚିତ ଓ ଆଦୃତ ପ୍ରସଙ୍ଗ। ଏହି କବିତାରେ ମହାମାନୀ କୁରୁରାଣ ଦୁର୍ଯ୍ୟୋଧନଙ୍କ ଯେଉଁ ଭାବାନ୍ତର, ବିଶେଷ କରି ରକ୍ତନଦୀ କୂଳରେ ଯେଉଁ ଅନୁତାପ ଦେଖାଦେଇଛି, ତାକୁ ହିଁ କବି ସାରଳା ଦାସ ଅତି ମନୋଜ୍ଞ ଭାବରେ ଆଲୋଚ୍ୟ କବିତାରେ ବର୍ଣ୍ଣନା କରିଅଛନ୍ତି। ଦୁର୍ଯ୍ୟୋଧନ ମହାମାନୀ, ତେଣୁ ସେ ମାନଗୋବିନ୍ଦ ନାମରେ ମଧ୍ୟ ଖ୍ୟାତ। ଏହି ନାମ ହିଁ ହୋଇଛି ଦୁର୍ଯ୍ୟୋଧନ ପତନ ପାଇଁ ଏକାନ୍ତ ଭାବେ ଦାୟୀ। କୁରୁପତି ମହାମାନୀ ଦୁର୍ଯ୍ୟୋଧନ ଯେଉଁଦିନ ଶ୍ରୀକୃଷ୍ଣଙ୍କୁ ପାଣ୍ଡବଙ୍କ ପାଇଁ ପାଞ୍ଚଖଣ୍ଡ ପଡ଼ା ନ ଦେଇ ବିନା ଯୁଦ୍ଧେ ଦେବି ନାହିଁ ସୂଚ୍ୟଗ୍ର ମେଦିନୀ ବୋଲି ଦମ୍ଭୋକ୍ତି କରିଥିଲେ, ସେହିଦିନଠାରୁ ହିଁ ତାଙ୍କ ଶୌର୍ଯ୍ୟ ବୀର୍ଯ୍ୟର ଅବକ୍ଷୟ ଆରମ୍ଭ ହୋଇଥିଲା କହିଲେ ଚଳେ। ପାଞ୍ଚଖଣ୍ଡ ଗ୍ରାମ ନ ଦେବାରୁ ଆରମ୍ଭ ହେଲା ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଜଗତ ବିଦିତ ମହାଭାରତ ବା କୁରୁକ୍ଷେତ୍ର ଯୁଦ୍ଧ। ଏହି ଯୁଦ୍ଧରେ ଅସଂଖ୍ୟ ଯୋଦ୍ଧା, ହାତୀ, ଘୋଡ଼ା, ସାମନ୍ତ ପ୍ରାଣ ଦେଲେ। କୁରୁକ୍ଷେତ୍ରରେ ସେମାନଙ୍କ ରକ୍ତରେ ପ୍ରବାହିତ ହେଲା ରକ୍ତନଦୀ। ରକ୍ତନଦୀର ପ୍ରଖର ସୁଅରେ ଭାସି ଚାଲିଲେ ଶହ ଶହ ଶବ। ଦୁର୍ଯ୍ୟୋଧନ ଯେତେବେଳେ ଦେଖିଲେ କୁରୁସେନାନୀ ବିପର୍ଯ୍ୟସ୍ତ, ତାଙ୍କ ପକ୍ଷରେ ମହାରଥୀ ନିହତ, ସେତେବେଳେ ତାଙ୍କର ଯେ ପତନ ନିଶ୍ଚିତ ଏହା ସେ ଧରିନେଲେ। ପୁତ୍ର ଲକ୍ଷ୍ମଣ କୁମାରଙ୍କୁ ହସ୍ତିନା ରାଜ୍ୟକୁ ଗୋପନରେ ପଠାଇ ଦେଲେ ଏବଂ ନିଜେ ପ୍ରାଣ ଭୟରେ ପଲାୟନ କଲେ ବ୍ୟାସ ସରୋବର ଅଭିମୁଖେ। ଲକ୍ଷ୍ମଣ କୁମାର ପାଇଁ ତାଙ୍କ ମନରେ ସୃଷ୍ଟି ହୋଇଥିଲା ଅହେତୁକ ମମତା। ସେତେବେଳେ ତାଙ୍କ ପିତୃତ୍ୱ ଅନୁଭବ କରିଥିଲା ସନ୍ତାନର ଗୁରୁତ୍ୱ। ଲକ୍ଷ୍ମଣ କୁମାରକୁ ଗୋପନରେ ରାଜଉଆସକୁ ପଠାଇବା ବେଳେ ଏଥିପାଇଁ ଦୁର୍ଯ୍ୟୋଧନ ଯଥାର୍ଥରେ ମନେ ମନେ ଭାବିଥିଲେ ଓ ଲକ୍ଷ୍ମଣଙ୍କୁ କହିଥିଲେ, ଯେ କାନ୍ତେ ରାଇଲା ଲକ୍ଷ୍ମଣ କୁମାର, ସମର ଛାଡ଼ି ପଲା ଯା ମନୋହର ବନରେ, ସେବା ତୋହର ବ୍ରତୀ ଥିଲେ ବଂଶ ହେବ ରକ୍ଷା, ବାବୁ ତୋହର ବ୍ରତୀ ଥିଲେ କରିବୁ ପିତୃକାର୍ଯ୍ୟ, ଏକାଦାଣେ ଥିବେ ତୁ ପାଇବୁ ଐଶ୍ୱର୍ଯ୍ୟ ଅଧିରାଜ୍ୟ। ପିତା ଦୁର୍ଯ୍ୟୋଧନଙ୍କ ଆଦେଶ ପାଳନ କରି ଲକ୍ଷ୍ମଣ କୁମାର ଯୁଦ୍ଧକ୍ଷେତ୍ରରୁ ପ୍ରାଣରକ୍ଷା ନିମିତ୍ତ ଗୋପନ ପଥରେ ପଲାୟନ କଲା। ମାତ୍ର ବାଟରେ ଭୀମର ଗଦାଘାତରୁ ନିଜକୁ ରକ୍ଷା କରି ନ ପାରି ପ୍ରାଣ ହାରିଲା ଲକ୍ଷ୍ମଣ କୁମାର। ଏ ସମ୍ବାଦ ଲଭିପାରିଲେ ନାହିଁ କୁରୁରାଣ ଦୁର୍ଯ୍ୟୋଧନ। ସେ ବ୍ୟାସ ସରୋବର ଅଭିମୁଖେ ପଲାୟନ କଲା ପଥରେ ତାଙ୍କର ମଧ୍ୟ ପ୍ରତିବନ୍ଧକ ହେଲା ସାତତଳ ଗର୍ଭର ରକ୍ତନଦୀ। ବିନା ଭେଲାରେ ଅପର ପାର୍ଶ୍ୱରେ ପହଞ୍ଚିବା ସମ୍ଭବ ନୁହେଁ। ସେହି ରକ୍ତନଦୀ ସ୍ରୋତରେ ଭାସି ଆସୁଥିବା ଦୁଃଶାସନ, ଦ୍ରୋଣ, କର୍ଣ୍ଣ, ଶକୁନି ଆଦିଙ୍କ ଶବକୁ ଆଶ୍ରୟ କରି ନଦୀର ଅପର ପାର୍ଶ୍ୱରେ ପହଞ୍ଚିବାର ଯୋଜନା କଲେ ଦୁର୍ଯ୍ୟୋଧନ। ମାତ୍ର ତାଙ୍କର ଯୋଜନାକୁ ଫଳପ୍ରଦ କରାଇବାରେ କୌଣସି ଗୋଟାଏ ହେଲେ ଶବ ସଫଳକାମ ହେଲେ ନାହିଁ। ଏମାନଙ୍କ ଶବକୁ ଆଶ୍ରୟ କଲା ମାତ୍ରେ ତାହା ଅଚିରେ ଗଭୀର ରକ୍ତରେ ବୁଡ଼ି ଯାଇଥାଏ। ବ୍ୟର୍ଥତାର ଅସହ୍ୟ ବେଦନାରେ ଜର୍ଜରିତ ମାନଗୋବିନ୍ଦର ପ୍ରତୀକ୍ଷାର ତଥାପି ଅନ୍ତ ନାହିଁ। ଆଗରେ ଭୟଙ୍କର ରକ୍ତନଦୀ, ପଛରେ ଦୁରନ୍ତ ପାଣ୍ଡବ ବାହିନୀ। ରାତ୍ରିର ଗଭୀରତା କ୍ରମଶଃ ଭୟଙ୍କର କରି ତୋଳୁଥାଏ। ମହାଭାରତ ଯୁଦ୍ଧକ୍ଷେତ୍ରରେ ମହାଶ୍ମଶାନକୁ ଶଙ୍କିତ ଅଥଚ ହତଚକିତ ମହାମାନୀ ଦୁର୍ଯ୍ୟୋଧନ ରକ୍ତନଦୀ ପାର ହେବାକୁ ଏକାନ୍ତ ଜରୁରୀ ମନେକରି ବିଷାଦ ହୃଦୟରେ ଦୁର୍ଯ୍ୟୋଧନ ରକ୍ତନଦୀ ତୀରରେ ବସିଥିବା ବେଳେ ରକ୍ତନଦୀ ସୁଅରେ ଏକ ଜ୍ୟୋତିସ୍ନାନ ଯୁବକର ଶବ ଭାସି ଆସିଲା। କବି ସାରଳା ଦାସ ଏହି ଶବଟିର ବର୍ଣ୍ଣନା କରିବାକୁ ଯାଇ ପ୍ରସଙ୍ଗକ୍ରମେ ଲେଖିଛନ୍ତି, ମହାଶୋକ ଅବସ୍ଥାରେ ହୋଇ ମହାଦୁଃଖୀ, ପୁରୁଷେକ ଆସେ ମାନଗୋବିନ୍ଦ ତା ଦେଖି। ରଜନୀ କାଳେ ଦିଶଇ ଚନ୍ଦ୍ରମାର ପ୍ରାୟ, କୁଣ୍ଡଳମାନେ ନାନା ଅଳଙ୍କାରମୟ, କେବଳ ଏ ମହାତ୍ମା ବଡ଼ ବିଚକ୍ଷଣ, ଏଇ ଅବା ମତେ କରିପାରଇ ତାରଣ। ଏହି ଜ୍ୟୋତିସ୍ନାନ ଶବ ଦର୍ଶନରେ ଦୁର୍ଯ୍ୟୋଧନ ମନରେ ଦୃଢ଼ ପ୍ରତ୍ୟୟ ହୋଇଛି ଯେ ସେହି ଶବଟି ତାକୁ ରକ୍ତନଦୀ ପାର କରିଦେବ। ଶବଟିକୁ ହାତରେ ଧରି କୁରୁରାଣ ନିଜର ଦୁଇ ଓଜନଦାର ଗଦା ସହ ତା ଉପରେ ପେଟେଇ ପଡ଼ିଲେ। ପହଞ୍ଚିଲେ ରକ୍ତନଦୀର ଅପର ପାର୍ଶ୍ୱରେ। ଏପରି ବିପଦ କାଳରେ ଯେଉଁ ମହାତ୍ମାଙ୍କର ଶବ ଅନ୍ୟ ଶବଗୁଡ଼ିକ ପରି ଏ ଶବ ରକ୍ତନଦୀରେ ବୁଡ଼ିବ ନାହିଁ, ଦୁର୍ଯ୍ୟୋଧନ ନିରାପଦରେ ତାକୁ ରକ୍ତନଦୀ ପାର କରିବାରେ ସଫଳକାମୀ ହେଲା, ତାହା ଜାଣିବା ପାଇଁ ଦୁର୍ଯ୍ୟୋଧନ ବ୍ୟଗ୍ର ହୋଇପଡ଼ିଲେ। ଶବଟିକୁ ଓଲଟାଇ ଦେଇ ସେ ଯାହା ଦେଖିଲେ, ସେଥିରେ ତାଙ୍କର ପିତୃହୃଦୟ ହାହାକାର କରି ଉଠିଲା। କାରଣ ଶବଟି ତାଙ୍କର ଏକମାତ୍ର ପୁତ୍ର ଲକ୍ଷ୍ମଣ କୁମାରର। ଏହାର ଅବସ୍ଥା ଦେଖି ଦୁର୍ଯ୍ୟୋଧନଙ୍କ ପିତୃତ୍ୱ ବିଲାପ କରି ଉଠିଲା। ସେ ଲକ୍ଷ୍ମଣ କୁମାରର ଗୁଣ ସୁମରଣା କରି ବିଲପି ଉଠିଲେ, ବାବୁରେ ପଲାଯା ବୋଲି ବୋଇଲି ମୁଁ ତୋତେ, ଏ ପ୍ରମାଦ ଭୂମିରେ ତୁ ରହିଲୁ କେମନ୍ତେ? ଆହାରେ ମୋର ଲକ୍ଷ୍ମଣ କକ୍ଷାଳ କହେଚି, ତ୍ରୈଲୋକ୍ୟ ସୁନ୍ଦର ହେତୁ ଏ ତୋ ନାମ ଗୋଟି। 32 ଲକ୍ଷଣଯୁକ୍ତ ଅତ୍ୟନ୍ତ ନିପୁଣ, ସର୍ବଜନ ଚିନ୍ତାମଣି ସର୍ବଗୁଣେ ପୂର୍ଣ୍ଣ। ବାହୁ ଅନୁକ୍ଷଣେ ଦିଶୁ ବାଲ ଅର୍କ ପ୍ରାୟ, କନକ କଙ୍କଣ ପ୍ରାୟ ଦିଶଇ ତୋ କାୟ। ଅହର ଲଉଡ଼ି ମୋତେ ଅନାଥ ତୁ କଲୁ, ଗଭୀର ସମୁଦ୍ରେ ମୋର ଭେଲା ବୁଡ଼ାଇଲୁ। କୁରୁବଂଶର ଶେଷ ସନ୍ତକ ମହାଭାରତ ଯୁଦ୍ଧର ଅନ୍ତିମ ପର୍ବର ବିଲୟ ଭଜିଲା। ଏକଥା ପିତା ହୋଇ ଅବା ସହନ୍ତେ କିପରି ମହାମାନୀ ଦୁର୍ଯ୍ୟୋଧନ? ଅନ୍ତର ତଲେ ଅପ୍ରଶମିତ ବ୍ୟଥା, ମନରେ ଗଭୀର ବେଦନା, ଚିତ୍ତରେ ଆତୁରତା, ପ୍ରାଣରେ ହାହାକାର ଭାବ ଅତ୍ୟନ୍ତ ମାନି ହୋଇ ଦିନେ ସେ ପୁତ୍ରର କାବ୍ୟକୁ କର୍ଣ୍ଣ ଦେଇ ନଥିଲେ। ପୁତ୍ରର କଥା ନ ମାନି ସେ ସୃଷ୍ଟି କରିଥିଲେ କୁରୁକ୍ଷେତ୍ର। ନିଜେ ଇହଧାମ ଛାଡ଼ିବା ପୂର୍ବରୁ ଲକ୍ଷ୍ମଣ କୁମାର ତାଙ୍କୁ ଛାଡ଼ି ଚାଲି ଯାଇଥିଲେ। ଏଣୁ ଦୁର୍ଯ୍ୟୋଧନ ସ୍ମରଣ କରିଛନ୍ତି ଲକ୍ଷ୍ମଣ କୁମାରର ଗୁଣାବଳୀକୁ। ଲକ୍ଷ୍ମଣ କୁମାର ଥିଲା ମିଷ୍ଟଭାଷୀ, ସଦାଳାପୀ, ଦୁଃଖୀଜନର ଦୁଃଖ ହରଣକାରୀ। ଏବେ ସେ ଇହଧାମରୁ ବିଦାୟ ନେଲା। ନିଜକୁ ଏକ ନିଷ୍ଫଳ ପିତା ବୋଲି ମନେକରି ନିଜକୁ ନିଜେ ଧିକ୍କାର କରୁଥିଲେ ମହାମାନୀ ଦୁର୍ଯ୍ୟୋଧନ। ସେ ବିଲାପ କରୁଥାନ୍ତି ଯେ କ'ଣ କହି ସେ ରାଣୀ ଭାନୁମତୀଙ୍କୁ ସାନ୍ତ୍ୱନା ଦେବେ।
ତାଙ୍କର ତଥାପି ବିଶ୍ୱାସ ହୋଇନି ଯେ ଲକ୍ଷ୍ମଣ କୁମାର ମରିଯାଇଛି ବୋଲି। ସେ ଅତ୍ୟନ୍ତ ଆବେଗ ଅଧୀର ତଥା ଭାବପ୍ରବଣ ହୋଇପଡ଼ି କହିଛନ୍ତି, ବାବୁ ଉଠ, ଏବେ ଘରକୁ ଯିବା। ଲକ୍ଷ୍ମଣ କୁମାରର ମୃତ୍ୟୁ ପିତା ଦୁର୍ଯ୍ୟୋଧନ ସହଜରେ ଗ୍ରହଣ କରିପାରିନାହାନ୍ତି। ଏକଦା ରାଣୀ ଭାନୁମତୀ ପୁତ୍ର ଲକ୍ଷ୍ମଣ କୁମାର ଦୁର୍ଯ୍ୟୋଧନଙ୍କୁ ଅନୁନୟ କରିଥିଲେ ପାଣ୍ଡବମାନଙ୍କୁ ପଡ଼ା କେତେ ଖଣ୍ଡ ଦେବା ପାଇଁ। ମାତ୍ର ମାତୁଳ ଶକୁନିର ପରାମର୍ଶ ଓ ନିଜର ସ୍ୱାଭିମାନ ପୁତ୍ର ଲକ୍ଷ୍ମଣ କୁମାରର ମାଗୁଣି ପୂରଣ କରିବାରେ ସେଦିନ ଅନ୍ତରାୟ ହୋଇଥିଲା। ଲକ୍ଷ୍ମଣ କୁମାରର ପରାମର୍ଶକୁ ସେଦିନ ଦୁର୍ଯ୍ୟୋଧନ ଅତି ମାମୁଲି ମନେ କରିଥିଲେ। ମାତ୍ର ଏବେ ସେ ଭାବୁଛନ୍ତି, ପ୍ରକୃତରେ ଲକ୍ଷ୍ମଣର ପରାମର୍ଶକୁ ଯଦି ସେ ସେଦିନ ସେ ଗ୍ରହଣ କରିଥାନ୍ତେ, ତେବେ ଏବେ ଅନର୍ଥ ହୋଇନଥାନ୍ତା କି ଲକ୍ଷ୍ମଣ କୁମାର ମରିନଥାନ୍ତା। କିନ୍ତୁ ଏବେ ଯେ ଅର୍ଦ୍ଧେକ ରାଜ୍ୟ ଦେବାକୁ ପ୍ରସ୍ତୁତ, ଏବେ ସେ ଲକ୍ଷ୍ମଣ କୁମାରର ସକଳ ପରାମର୍ଶ ଗ୍ରହଣ କରିବାକୁ ମଧ୍ୟ ପ୍ରସ୍ତୁତ। ଦୁର୍ଯ୍ୟୋଧନଙ୍କର ଏହି ବ୍ୟାକୁଳତା ତାଙ୍କ ବ୍ୟଥାତୁର ପିତୃପ୍ରାଣର ପରିଚୟ ଦେବାରେ ଯଥେଷ୍ଟ ହୋଇପାରିଛି। କବିଙ୍କ ଭାଷାରେ, ଏବେରେ ପୁତ୍ର କରିବି ମୁଁ ତୋହର ବୋଲ, ଅଧେ ରାଜ୍ୟ ଦେବି ମୁହିଁ ଆସ ମୋର ତୁଳ, ସମ୍ପୂର୍ଣ୍ଣ ଚନ୍ଦ୍ରବଦନ ଦେଖୁଥିଲି ତୋର, ଏ ଆପଦ ଦେଖି କେନେ ଧରିବି ଶରୀର। ଲକ୍ଷ୍ମଣ କୁମାରର ଗୁଣାବଳୀ ଚିନ୍ତା କରି ନିଜର ପିତୃତ୍ୱକୁ ଧିକ୍କାର ନିଷ୍ଫଳ ବୋଲି ମନେ କରୁଛନ୍ତି କୁରୁପତି ଦୁର୍ଯ୍ୟୋଧନ। କୁରୁକ୍ଷେତ୍ରର ପୈଶାଚିକ ଲୀଳା ଓ ଭୟଙ୍କର ରାତ୍ରିରେ ଦୁର୍ଯ୍ୟୋଧନଙ୍କ ବାତୁଳ କ୍ରନ୍ଦନ କେବଳ ପ୍ରତିଧ୍ୱନିତ ହେବା ହିଁ ସାର ହୋଇଛି। ପଛରେ ଦୁରନ୍ତ ପାଣ୍ଡବ ବାହିନୀ ଅଧିକ ସମୟ ଆଉ ପୁତ୍ରର ଶବ ନିକଟରେ ବିଲାପନ କରି ତାଙ୍କୁ ଯଥାବିଧି ସମାଧି ଦେଇ ବିଦାୟ ନେବାକୁ ହେବ। ଏକ ପକ୍ଷରେ ମୃତ୍ୟୁଭୟ, ଅପର ପକ୍ଷରେ ପୁତ୍ର ବିଚ୍ଛେଦ କୁରୁପତିଙ୍କ ହୃଦୟକୁ ଦୁଃଖ ଦାବାନଳରେ ମଥିତ କରିଛି। ସେ ଅଶ୍ରୁଳ ନୟନରେ ଗଦାରେ ଗାତ ଖୋଳି ଲକ୍ଷ୍ମଣ କୁମାରକୁ ସମାଧି ଦେଇଛନ୍ତି। ଏତେବେଳେ ଦୁର୍ଯ୍ୟୋଧନ ମହାମାନୀ ନୁହନ୍ତି କି କୁରୁପତି ନୁହନ୍ତି, ହସ୍ତିନାର ନରପତି ନୁହନ୍ତି କି ନିର୍ଲିପ୍ସୁ ନୁହନ୍ତି। ଏତେବେଳେ ସେ କେବଳ ପିତା ହିଁ ପିତା। ପୁତ୍ର ମୃତ୍ୟୁ ଶୋକରେ ଅଧୀର ସେ ଜଣେ ସାଧାରଣ ପିତା ମାତ୍ର। ଆଉ ରାଜ୍ୟ କାମନା କରିନାହାନ୍ତି। ତାଙ୍କର ଧନ ଖ୍ୟାତି ଆବଶ୍ୟକ ନାହିଁ। ଏସବୁ ବଦଳରେ ତାଙ୍କର ଦରକାର କେବଳ ଲକ୍ଷ୍ମଣ କୁମାର ଫେରିଆସୁ। ମାତ୍ର ବ୍ୟର୍ଥ ପିତୃତ୍ୱର ଏ ସକରୁଣ ଆର୍ତ୍ତନାଦ ଦୁରନ୍ତ ମୃତ୍ୟୁପଥର ଯାତ୍ରୀ ଲକ୍ଷ୍ମଣ କୁମାରକୁ ଆଉ ଫେରାଇ ଆଣି ପାରିନାହିଁ। ବରଂ ଦୁର୍ଯ୍ୟୋଧନ ନିଜକୁ ଶତଧିକ୍କାର କରିବା ସଙ୍ଗେ ସଙ୍ଗେ ନିଜର ପିତୃତ୍ୱକୁ ଅଭିଶପ୍ତ ନିଷ୍ଫଳ ବୋଲି ସକରୁଣ ଚିତ୍ତରେ ଉଦ୍ଘୋଷଣା କରିଛନ୍ତି, ମୋହର ପରାଏ ପିତା ତୋର ଆଉ ନହୁ, ତୋହର ପରାଏ ପୁତ୍ର ଜନ୍ମେ ଜନ୍ମେ ହେଉ। ଏତିକିରେ ଦୁର୍ଯ୍ୟୋଧନଙ୍କର ଦୁଃଖତପ୍ତ ହୃଦୟ ଶାନ୍ତ ହୋଇନାହିଁ। ମାତ୍ର ପ୍ରାଣର ଭୟ ହିଁ ପୁତ୍ର ଶବ ପରିତ୍ୟାଗ କରିଯିବା ପାଇଁ ବାଧ୍ୟ କରିଛି। ଅନୁତପ୍ତ ପିତା ଦୁର୍ଯ୍ୟୋଧନ ସେ ଆବେଗ ଅଧିକ ଭାବେ ଘନ ଘନ ଅଶ୍ରୁବର୍ଷଣ କରି ଲକ୍ଷ୍ମଣ କୁମାର ସମାଧି ଦେଇ ବ୍ୟାସ ସରୋବର ଅଭିମୁଖେ ଆଗେଇବାକୁ ବାଧ୍ୟ ହୋଇଛନ୍ତି। ଆଲୋଚ୍ୟ କବିତାରେ ପୁତ୍ର ଦ୍ୱାରା ପିତାର ଅନୁତପ୍ତ ତଥା ଅଧୀର ହୃଦୟକୁ କବି ସାରଳା ଦାସ ଯେପରି ଚିତ୍ରଣ କରିଅଛନ୍ତି, ତାହାର ବାସ୍ତବତା ଦୃଷ୍ଟିରୁ ପଟ୍ଟାନ୍ତର ନାହିଁ। ସାରଳା ଦାସଙ୍କ ଲେଖନୀ ଦୁର୍ଯ୍ୟୋଧନଙ୍କୁ ଅନୁତପ୍ତ କରିବା ସଙ୍ଗେ ସଙ୍ଗେ ତାଙ୍କର ଅକଳନୀୟ ଶୋକୋଚ୍ଛ୍ୱାସକୁ ପ୍ରକାଶ କରି ତାଙ୍କ ପିତୃହୃଦୟର ପରିଚୟ ଦେବାରେ ବେଶ୍ ସଫଳକାମୀ ହୋଇପାରିଛି ବୋଲି ନିଃସନ୍ଦେହରେ ପ୍ରକାଶ କରାଯାଇପାରେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ କବିତାରୁ ଦୁର୍ଯ୍ୟୋଧନଙ୍କ ଅସ୍ଥିର ମନସ୍ତତ୍ତ୍ୱର ଚିତ୍ର ପ୍ରଦାନ କର ଅଥବା ପଠିତ କବିତାରୁ ଦୁର୍ଯ୍ୟୋଧନଙ୍କ ବ୍ୟଥାତୁର ହୃଦୟ ଓ ମାନସିକ ଚେତନାର ଚିତ୍ର ପ୍ରଦାନ କର। କୌରବ ଶ୍ରେଷ୍ଠ ଦୁର୍ଯ୍ୟୋଧନ ନିଜର ମାତୁଳ ସହୋଦର ଆଦିଙ୍କ ପରାମର୍ଶ କ୍ରମେ ପାଣ୍ଡବମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଦାବିକୁ ଉପେକ୍ଷା କରିବା ସଙ୍ଗେ ସଙ୍ଗେ ତାଙ୍କର 5 ଖଣ୍ଡି ପଡ଼ା ମାଗିବା ଘଟଣାକୁ ପ୍ରତ୍ୟାଖ୍ୟାନ କଲେ। ଏଥି ସଙ୍ଗେ ସଙ୍ଗେ ମଧ୍ୟ ପାଣ୍ଡବମାନଙ୍କୁ ନାନା ଭାବେ ହଇରାଣ ହରକତ କଲେ। ଶେଷରେ ପାଣ୍ଡବମାନେ କୌରବଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ। ଦୀର୍ଘ 18 ଦିନ କାଳ ଯୁଦ୍ଧ ଚାଲିଲା। କେତେ ସୈନିକ, କେତେ ରାଜା ମହାରାଜା, କେତେ କେତେ ବୀର ଯେ ପ୍ରାଣ ଦେଲେ ତାର ଇୟତ୍ତା ନାହିଁ। ଦ୍ରୋଣ, କୃପାଚାର୍ଯ୍ୟ, ଅଶ୍ୱତ୍ଥାମା, କର୍ଣ୍ଣ ଆଦି ମହାମହା ବୀରମାନେ ପ୍ରାଣ ଦେଲେ ଏହି ଯୁଦ୍ଧରେ। କୁରୁକ୍ଷେତ୍ରରେ ପ୍ରବାହିତ ହେଲା ରକ୍ତ ନଦୀ। ଏହି ରକ୍ତ ନଦୀର ଭୟଙ୍କରିତା ଏବଂ ସେହି ରକ୍ତ ନଦୀକୁ ପାର ହେବା ପାଇଁ ଦୁର୍ଯ୍ୟୋଧନଙ୍କ ଭାବନାକୁ ଲକ୍ଷ୍ୟ କରି ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ ଘଟଣା ଭାବେ କବି ସାରଳା ଦାସ ତାଙ୍କ ମହାଭାରତରେ ଗଦା ପର୍ବରେ ବର୍ଣ୍ଣନା କରିଛନ୍ତି।
କୁରୁକ୍ଷେତ୍ରରେ ଦ୍ୱନ୍ଦ୍ୱ ଯୁଦ୍ଧରେ ସମ୍ମୁଖୀନ ହୋଇ ଅନେକ ବୀର ପ୍ରାଣ ଦେଲେ। ସୈନ୍ୟ ସାମନ୍ତଙ୍କ ଅବସ୍ଥା ହେଲା ଅତୀବ ଶୋଚନୀୟ। ନାନା ଦେଶର ରାଜା ମହାରାଜାମାନେ ଆସି ଏ ଯୁଦ୍ଧରେ ଅଂଶଗ୍ରହଣ କଲେ, କିନ୍ତୁ ସେମାନେ ମଧ୍ୟ ପ୍ରାଣ ଦେଲେ। କୁରୁକ୍ଷେତ୍ରରେ ରକ୍ତସୁଅ ଛୁଟିଲା। ଦୁର୍ଯ୍ୟୋଧନ ନିଜର ଜ୍ଞାତି ଭାଇ ବନ୍ଧୁକୁ ହରାଇ ଯୁଦ୍ଧର ପରିଣତିକୁ ଲକ୍ଷ୍ୟ କରି ନିଜର ଅଳିଅଳି ପୁତ୍ର ଲକ୍ଷ୍ମଣ କୁମାରକୁ ଗୋପନରେ ଶିବିରକୁ ପଠାଇ ଦେଇଥିଲେ ଏବଂ ନିଜେ ଗଦା ଦୁଇଟି ଧରି ଆତ୍ମରକ୍ଷା କରିବା ପାଇଁ ବ୍ୟାସ ସରୋବର ଅଭିମୁଖେ ପଲାଇ ଯାଇଥିଲେ। କିନ୍ତୁ ତାଙ୍କ ଅଜ୍ଞାତରେ ଭୀମର ଗଦାଘାତରେ ଲକ୍ଷ୍ମଣ କୁମାରର ମୃତ୍ୟୁ ହୋଇଥିଲା ପଥରେ। ଦୁର୍ଯ୍ୟୋଧନ ରକ୍ତନଦୀ କୂଳରେ ପହଞ୍ଚିଲା ବେଳକୁ ସୂର୍ଯ୍ୟାସ୍ତ ହେଲା। ଅନ୍ଧାର ଉଗ୍ର ରୂପରେ ମାଡ଼ି ଆସିଲା। ଭୟଙ୍କର ପବନ ସହିତ ବର୍ଷା ମଧ୍ୟ ଆରମ୍ଭ ହୋଇଗଲା। ତା ସାଙ୍ଗକୁ କୁରୁକ୍ଷେତ୍ରରୁ ଛୁଟିଲା ନଦୀର ସ୍ରୋତ। ଏହି ରକ୍ତ ନଦୀ ଦୁର୍ଯ୍ୟୋଧନଙ୍କ ପଳାୟନ ପଥରେ କାଳ ହେଲା। ରକ୍ତ ନଦୀ କିପରି ପାର ହେବେ, ସେହି ଚିନ୍ତାରେ ଦୁର୍ଯ୍ୟୋଧନ ମ୍ରିୟମାଣ ହୋଇ ଉଠିଲେ। କିନ୍ତୁ ତାଙ୍କୁ କିଏ ବିପଦ କବଳରୁ ଉଦ୍ଧାର କରିବ? ପଛରେ ତାଙ୍କର ପାଣ୍ଡବ ସେନାବାହିନୀ ମୃତ୍ୟୁ ସୁନିଶ୍ଚିତ। କିଛି ସେ ଭାବିପାରୁ ନଥାନ୍ତି। ରକ୍ତନଦୀ କୂଳରେ ସେ ବିକଳ ହୋଇ ହାହାକାର କରୁଥାନ୍ତି। ତାଙ୍କର ଏପରି ଅବସ୍ଥାରେ ଚିତ୍ର ସାରଳା ଦାସ ନିମ୍ନ ଭାବରେ ଉଲ୍ଲେଖ କରିଛନ୍ତି। ମହାଭୟେ ପଲାଇବା ପାଇଁ କରେ ମନ, ରକତ ନଦୀକୁ ଚାହିଁ ହଜିଲା ତା ଜ୍ଞାନ। କପାଳରେ ମାରି ହସ୍ତ ଚଉକତି ଚାହିଁ, ବୋଲେ ଏହା ଲିହିଥିଲୁ ମୋ କପାଳେ ବିହି। ଦୁର୍ଯ୍ୟୋଧନ ଏପରି ବିକଳ ଭାବନାରେ ନିମଜ୍ଜିତ ଥିଲାବେଳେ ଦେଖିଲେ ରକ୍ତନଦୀରେ ଦୁଃଶାସନର ଶବ ଭାସି ଆସୁଛି। ସେ ଦୁଃଶାସନର ଗୁଣଗାନ କରି ତାର ଶବକୁ ଧରି ରକ୍ତନଦୀ ପାର ହେବାକୁ ମନସ୍ଥ କଲେ। ମାତ୍ର ତା ଉପରେ ଆଶ୍ରା କରନ୍ତେ ଦୁଃଶାସନର ଶବ ରକ୍ତନଦୀର ଅତଲ ଗର୍ଭରେ ବୁଡ଼ିଗଲା। ଏହି ସମୟରେ କର୍ଣ୍ଣଙ୍କ ଶବ ମଧ୍ୟ ଭାସି ଆସୁଥିଲା। ଦୁର୍ଯ୍ୟୋଧନ ବନ୍ଧୁ କର୍ଣ୍ଣଙ୍କ ଗୁଣ ସ୍ମରଣ କରି ତାଙ୍କ ଶବକୁ ଧରି ପାରି ହେବାକୁ ଚାହାନ୍ତେ, ତାହା ମଧ୍ୟ ରକ୍ତନଦୀର ତିନିତାଳ ଗର୍ଭରେ ଲୀନ ହୋଇଗଲା। ଏହାପରେ ଦ୍ରୋଣ ଓ ଶକୁନିଙ୍କ ଶବକୁ ଧରି ଦୁର୍ଯ୍ୟୋଧନ ରକ୍ତନଦୀ ପାର ହେବାର ଚେଷ୍ଟା କରି ବ୍ୟର୍ଥ ହୋଇଛନ୍ତି। ସେଥିପୂର୍ବରୁ ସେ ନିଜର ଦୁର୍ବଳ ମାନସିକ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତବ ଗୁଣମାନ କହିବାକୁ ମୋର ବେଳ ନାହିଁ, ପାଣ୍ଡବ ଜାଣିଲେ ମୁହିଁ ବରତିବି ନାହିଁ। ଏବେ ବୁଦ୍ଧି ଏକ ମାମୁଁ ଦିଅ କିନା ମୋତେ, ରୁଧିର ନଦୀକୁ ପାର ହୋଇବି କେମନ୍ତେ। ପାଣ୍ଡବ ଭୟରେ ଦୁର୍ଯ୍ୟୋଧନ ବିକଳ ହୋଇପଡ଼ିଛନ୍ତି ରକ୍ତନଦୀ ଶୀଘ୍ର ପାର ହୋଇ ଅପର ପଟକୁ ପଲାଇଯିବା ପାଇଁ। କିନ୍ତୁ କୌଣସି ଶବ ତାଙ୍କୁ ସେ ବିପତ୍ତିରୁ ଉଦ୍ଧାର କରିନାହାନ୍ତି। ଦୁର୍ଯ୍ୟୋଧନ ନିଜର ମୃତ୍ୟୁ ଚିନ୍ତାରେ ଚିନ୍ତିତ ଓ ବ୍ୟାକୁଳ ହୋଇପଡ଼ିବା ବେଳେ ଦୂରରୁ ଏକ ଉଜ୍ଜ୍ୱଳ କାନ୍ତିମୟ ଶବ ତାଙ୍କର ଦୃଷ୍ଟିଗୋଚର ହୋଇଛି। ଶବକୁ ଦେଖି ଦୁର୍ଯ୍ୟୋଧନଙ୍କ ଯେଉଁ ପ୍ରତିକ୍ରିୟା ହୋଇଛି, କବି ସାରଳା ଦାସ ତାଙ୍କୁ ନିମ୍ନ ଭାବେ ବର୍ଣ୍ଣନା କରିଛନ୍ତି। ମହାଶୋକ ଅବସ୍ଥାରେ ହୋଇ ମହାଦୁଃଖୀ, ପୁରୁଷକେ ଆସେ ମାନ ଗୋବିନ୍ଦ ତା ଦେଖି। ରଜନୀ କାଲେ ଦିଶଇ ଚନ୍ଦ୍ରମାର ପ୍ରାୟ, କୁଣ୍ଡଳ କଙ୍କଣ ନାନା ଅଳଙ୍କାରମୟ। ଦୁର୍ଯ୍ୟୋଧନ ଅନ୍ଧାର ଗଭୀର ରାତିରେ କୁରୁକ୍ଷେତ୍ର ରୂପୀ ଭୟଙ୍କର ଶ୍ମଶାନରେ ଥାଇ ଏକାନ୍ତ ଅସହାୟ ହୋଇ ଉଠିଛନ୍ତି। ତେଣୁ ଏହି ଉଜ୍ଜ୍ୱଳ କାନ୍ତି ଶବକୁ ଚିହ୍ନିବାକୁ ଚେଷ୍ଟା ନକରି ପ୍ରାଣ ବିକଳରେ ସେ ତାର ପିଠି ଉପରେ ନିଜର ଦୁଇ ଓଜନଦାର ଗଦାକୁ ରଖି ନିଜେ ତା ଉପରେ ବସି ପଡ଼ିଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ଅନ୍ୟ ଶବମାନଙ୍କ ପରି ଏ ଶବଟି ବୁଡ଼ିଗଲା ନାହିଁ। ଏଥର ଦୁର୍ଯ୍ୟୋଧନ ଆଶ୍ୱସ୍ତ ହେଲେ ଏବଂ ଦୁଇ ହାତରେ ରକ୍ତନଦୀର ସୁଅ କାଟି ଅନ୍ୟ ପଟରେ ପହଞ୍ଚିଗଲେ। କିନ୍ତୁ ସେପଟେ ପହଞ୍ଚି ଦୁର୍ଯ୍ୟୋଧନଙ୍କ ମାନସିକ ପ୍ରତିକ୍ରିୟା ଆହୁରି ଭୀଷଣତର ହୋଇଉଠିଛି। ଯେଉଁ ବନ୍ଧୁ, ଭାଇ, ଗୁରୁ ସହୋଦର ତାଙ୍କୁ ଏ ବିପଦ କାଳରେ ରକ୍ତନଦୀ ପାର କରିବାକୁ ଅସମର୍ଥ ହେଲେ, ସେତେବେଳେ ଏ ଶବ କାହାର ଯିଏକି ତାଙ୍କୁ ରକ୍ତନଦୀ ପାର କରାଇଦେଲା? ସେ ତାହା ଜାଣିବା ପାଇଁ ଶବକୁ ଉଲଟେଇ ଦେଲେ। ଶବଟିର ମୁହଁ ଦେଖି ସେ ଚମକି ପଡ଼ିଲେ। ସେ ଶବ ଥିଲା ତାଙ୍କ ପ୍ରିୟ ପୁତ୍ର ଲକ୍ଷ୍ମଣ କୁମାରର। ଏତେବେଳେ ଦୁର୍ଯ୍ୟୋଧନଙ୍କ ମାନସିକ ଅବସ୍ଥା କହିଲେ ନ ସରେ। ସେ ବ୍ୟାକୁଳ ଚିତ୍ତରେ ବିଲାପ କରି ଉଠିଛନ୍ତି। ବାବୁରେ ପଲାଇଯା ବୋଲି ବୋଇଲି ମୁଁ ତୋତେ, ଏ ପ୍ରମାଦ ଭଇଁରେ ତୁ ରହିଲୁ କେମନ୍ତେ? ଆହାରେ ମୋ ଲକ୍ଷ୍ମଣ କକ୍ଷା ଜଗା ଏଠି, ତ୍ରୈଲୋକ୍ୟ ସୁନ୍ଦର ହେତୁ ଏ ତୋର ନାମ ଗୋଟି। ତୋର ମୃତ୍ୟୁ ଦେଖି ମୋତେ ଅନ୍ଧାର ଯେ ଘୋଟି। ପ୍ରିୟପୁତ୍ର ଲକ୍ଷ୍ମଣ କୁମାରଙ୍କୁ ଦେଖି ଦୁର୍ଯ୍ୟୋଧନଙ୍କ ଅଭିମାନ ଆତ୍ମା ତଥା ପିତୃହୃଦୟ ହାହାକାର କରି ଉଠିଛି। ସେ ଅଧୀର ହୋଇ କେବଳ ଅଶ୍ରୁତର୍ପଣ କରିଛନ୍ତି। ତାଙ୍କ ମନରେ ଲକ୍ଷ୍ମଣର ଅନୁରୋଧ, ଲକ୍ଷ୍ମଣର ଗୁଣଗାରିମା ହୋଇଛି ପ୍ରତିଧ୍ୱନିତ। ଲକ୍ଷ୍ମଣର ମୃତ୍ୟୁକୁ ସେ ବିଶ୍ୱାସ କରିନାହାନ୍ତି।
ସେ ଭାବୁଛନ୍ତି ବୋଧେ ଲକ୍ଷ୍ମଣ ଗାଢ଼ ନିଦ୍ରାରେ ଶୋଇପଡ଼ିଛି। ତାଙ୍କୁ ସେଥିପାଇଁ ବ୍ୟଥିତ ଚିତ୍ତରେ ସେ ସମ୍ବୋଧନ କରି କହିଛନ୍ତି, ଉଠ ଉଠ, ମନ୍ଦିରକୁ ଯିବା ବାପ ପୁଅ, ବାଟ ଚାହିଁଥିବେ ତୋର ଭାନୁମତୀ ମାଏ। ପୁଣି ଲକ୍ଷ୍ମଣଙ୍କର ସକଳ ଅନୁରୋଧ ସେ ରକ୍ଷା କରିବେ, ଯଦିଓ ତହିଁରେ ପାଣ୍ଡବ ସ୍ୱାର୍ଥ ଜଡ଼ିତ। ତେଣୁ ସେ କହିଛନ୍ତି, ଏବେରେ ପୁତ୍ର କରିବି ମୁଁ ତୋହର ବଳ, ଅଧେ ରାଜ୍ୟ ଦେବି ମୁହିଁ ଆସ ମୋର ତୁଳ। କିନ୍ତୁ ଲକ୍ଷ୍ମଣ କୁମାର ମୃତଦେହ, ମନ ସବୁକିଛି ତାର ସ୍ଥବିର ହୋଇପଡ଼ିଛି। ଅପରପକ୍ଷରେ ଗଭୀର ଶୋକନଳରେ ଦୁର୍ଯ୍ୟୋଧନଙ୍କ ପିତୃହୃଦୟ ଜଳି ଉଠିଛି। ମୁଣ୍ଡରେ ହାତ ଦେଇ ସେ କହିଛନ୍ତି, ପରବର୍ତ୍ତୀ କାଳରେ ପାଣ୍ଡବମାନଙ୍କ ହାତରୁ ନିଜ ଜୀବନ ରକ୍ଷା କରିବା କଥା ଚିନ୍ତା କରି ଲକ୍ଷ୍ମଣର ଶବକୁ ଲକ୍ଷ୍ୟ କରି ବିକଳ ହୋଇ ସେ କହିଛନ୍ତି, ବାବୁରେ ଯେତେ ଗୁଣ ଅଛଇ ତୋହର, କହିବାକୁ ବେଲ ଆଉ ନାହିଁ ତୋ ମୋହର। କେତେ ଧରି ଶୋକ କରି ରଜନୀ ପାଇଲେ, ମୁହିଁ ନାଶ ଯିବି ନିଶ୍ଚେ ପାଣ୍ଡବ ଜାଣିଲେ। ଲକ୍ଷ୍ମଣ କୁମାରର ଶବକୁ ଧରି ନିଜ ଗଦାଘାତରେ ଗାତ କରି ଦୁର୍ଯ୍ୟୋଧନ ତାକୁ ସେଠାରେ ପୋତି ଦେଇଛନ୍ତି। ଏହି ସମୟରେ ତାଙ୍କର ଭାବାନ୍ତର ଜାତ ହୋଇଛି। ସେ ବିଲାପ କରି କହିଛନ୍ତି, ମୋହର ପରାଏ ପିତା ତହୁଁ, ତୋହର ପରାଏ ପୁତ୍ର ଜନ୍ମେ ଜନ୍ମେ ହେଉ। ଏହାପରେ ନିଜର ବ୍ୟର୍ଥ ପିତୃତ୍ୱକୁ ଶତାଧିକ କରି ଦୁର୍ଯ୍ୟୋଧନ ଯାଇ ବ୍ୟାସ ସରୋବରରେ ଆଶ୍ରୟ ନେଇଛନ୍ତି। ତେବେ ରକ୍ତନଦୀ କୂଳରେ ତାଙ୍କର ମାନସିକ ଅବସ୍ଥାକୁ ଲକ୍ଷ୍ୟ କଲେ ସେଠି ଯେ ମାନି ଦୁର୍ଯ୍ୟୋଧନ, ରାଜା ଦୁର୍ଯ୍ୟୋଧନ ବା ଅହଙ୍କାରୀ ଦୁର୍ଯ୍ୟୋଧନ ଅଛି, ଏକଥା ବିଶ୍ୱାସ କରି ହୁଏ ନାହିଁ। ସେଠାରେ ଦେଖିବାକୁ ମିଳେ ଅନୁତପ୍ତ ଶୋକାକୁଳ ଭାବ ବ୍ୟଞ୍ଜିତ ଏକ ବ୍ୟର୍ଥ ପିତୃତ୍ୱ ତଥା ବିକଳ ଭାବରେ ଅନୁତପ୍ତ ଦୁର୍ଯ୍ୟୋଧନଙ୍କୁ। କବି ସାରଳା ଦାସଙ୍କ ହସ୍ତରେ ଦୁର୍ଯ୍ୟୋଧନଙ୍କ ଏପରି ଭାବ ଦେଖି ମନୋଜ୍ଞ ରୂପ ନେଇଛି। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।